ମନେ ରହିବ ଜୁମ୍ର ବଳିଦାନ, ଅମର ରହିବ ଜୁମ୍। ସବୁଦିନ ପାଇଁ ହୃଦୟରେ ରାଜ କରିବ ଆର୍ମି କୁକୁର। ଶୁକ୍ରବାର ତାକୁ ଦିଆଗଲା ଶେଷ ସମ୍ମାନ। ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଥିବା କୁକୁର ଜୁମ୍କୁ ସେନା ପକ୍ଷରୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। Chinar Corps General Officer Commanding in Chief Lieutenant General Amardeep Singh Aujla ଜୁମ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଜୁମ୍ର ବୟସ 2.5 ବର୍ଷ। ଦୁର୍ଦ୍ଧର୍ଷ ବେଲଜିଆନ୍ ମାଲିନୋଏସ୍ ପ୍ରଜାତିର କୁକୁର ହେଉଛି ଜୁମ୍। ଗତ 10 ମାସ ଧରି ସେ ଭାରତୀୟ ସେନା ପାଇଁ କାମ କରୁଥିଲା। ହେଲେ ସେନା ଅପରେସନରେ ଶହୀଦ ହୋଇଯାଇଛି ଜୁମ୍। ଅକ୍ଟୋବର 9 ତାରିଖ ରବିବାର ଜାମ୍ମୁ କାଶ୍ମୀର ଅନନ୍ତନାଗର ତଙ୍ଗପୋୱା ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ଖବର ପାଇଥିଲା ସେନା। ଏନେଇ ରାତି ତମାମ ଆତଙ୍କବାଦୀ ଥିବା ଅଞ୍ଚଳକୁ କର୍ଡନ କରିଥିଲେ ସୁରକ୍ଷାକର୍ମୀ। ପରଦିନ ସକାଳେ ଆରମ୍ଭ ହୋଇଥିଲା ଏନକାଉଣ୍ଟର। ଆତଙ୍କବାଦୀ ଲୁଚି ରହିଥିବା ଗୋଟିଏ ସନ୍ଦିଗ୍ଧ ଘର ଭିତରକୁ ଜୁମ୍କୁ ଛାଡ଼ିଥିଲା ସେନା। ଜୁମ୍ ମଧ୍ୟ ଆତଙ୍କବାଦୀକୁ ଠାବ କରି ସେମାନଙ୍କୁ ଆକ୍ରମଣ କରିଥିଲା। ଜୁମ୍ ସହାୟତାରେ ସୁରକ୍ଷା ବାହିନୀ ଦ୍ୱାରା ନିହତ ହୋଇଥିଲେ ଦୁଇ ଆତଙ୍କବାଦୀ। କିନ୍ତୁ ଗୁଳି ବିନିମୟ ବେଳେ ଜୁମ୍ ଶରୀରରେ ବାଜିଥିଲା ଦୁଇଟି ଗୁଳି। ଏହା ସତ୍ତ୍ୱେ ଆତଙ୍କବାଦୀଙ୍କ ଯୋଜନାକୁ ପଣ୍ଡ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ଜୁମ୍। ତେବେ ଆତଙ୍କବାଦୀଙ୍କ ଗୁଳିରେ ଗୁରୁତର ଆହତ ହୋଇଥିଲା ଏହି ଆର୍ମି କୁକୁର। ଏନେଇ ଶ୍ରୀନଗରର ସେନା ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲା ଜୁମ୍। ହେଲେ ଶତ ଚେଷ୍ଟା ପରେ ଜୁମ୍ ବଞ୍ଚିପାରିଲା ନାହିଁ। ଗୁରୁବାର ମଧ୍ୟାହ୍ନରେ ଜୀବନ ଯୁଦ୍ଧରେ ହାରିଯାଇଥିଲା ସେ। ଲଢୁ ଲଢୁ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲା ଜୁମ୍। କେବଳ ଆତଙ୍କବାଦୀଙ୍କୁ ଧରିବା ଓ ହତ୍ୟା କରିବା ପାଇଁ ଜୁମ୍କୁ ଦିଆଯାଇଥିଲା ତାଲିମ। ଆଉ ଜୁମ୍ ବି ଖୁବ୍ ସାହସର ସହିତ ଏହାର ମୁକାବିଲା କରୁଥିଲା। ତେବେ ଏହି ଆର୍ମି କୁକୁର ଜୁମ୍ ସେନାର ଏକ ସଦସ୍ୟ ବୋଲି କହିଛନ୍ତି ଭାରତୀୟ ସେନା ଅଧିକାରୀ। 2 ବର୍ଷର ହୋଇଥିଲେ ମଧ୍ୟ ଜୁମ୍ ନିଜର ସାହସ ଓ ଶକ୍ତି ସବୁବେଳେ ପ୍ରଦର୍ଶନ କରିଥିଲା। ତେଣୁ ସବୁଦିନ ପାଇଁ ସମସ୍ତଙ୍କ ପାଖରେ ହିରୋ ସାଜିବ ଜୁମ୍। ସେଥିପାଇଁ ତାକୁ ଶେଷ ସମ୍ମାନ ଜଣାଇଛି ସେନା। Bureau report, News 8 Odia.